ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,60,905 ଜଣ ଛାତ୍ରଛାତ୍ରୀ। ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ 1000 ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି କ୍ୟାମେରା। ସକାଳ 9ଟାରେ ପରୀକ୍ଷା ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଥମ ଏକ ଘଣ୍ଟା ଅବଜେକ୍ଟିଭ ପେପର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ 11ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ସବଜେକ୍ଟିଭ ପରୀକ୍ଷା। ରାଜ୍ୟର 307 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିଥିବା ବେଳେ ସକାଳ 6ଟାରୁ 8 ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର। ପରୀକ୍ଷା ବେଳେ କିପରି କପି ରୋକିହେବ, ସେ ନେଇକି ଘୁରି ବୁଲିବେ 113ଟି ସ୍କ୍ୱାଡ୍। ଏଥିରେ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ଅଧ୍ୟାପକମାନେ ମଧ୍ୟ ରହିଛନ୍ତି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କରାଯାଇଛି ସ୍ୱତନ୍ତ୍ର କୋଡ଼ିଂ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ତେବେ ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 5,60,905 ଜଣ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଧାନସଭାରେ 1.5 ଲକ୍ଷ କୋଟିର ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ବିଶେଷ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଭିତ୍ତିଭୂମି ସାଙ୍ଗକୁ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି 5T ଏବଂ ମୋ ସରକାର ଉପରେ ରହିଛି ଫୋକସ୍।
ସର୍ବାଧିକ ଲୋକଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିଛି। ବିପର୍ଯ୍ୟୟ ପରିଚାଳନାରେ
ବିଧାନସଭାରେ ଉପସ୍ଥାପିତ ହେଲା 1.5 ଲକ୍ଷ କୋଟିର ବଜେଟ୍। ପ୍ରଶାସନିକ ବ୍ୟୟ ଲାଗି 65,655 କୋଟି, ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ 74,000 କୋଟି ଏବଂ ବିପର୍ଯ୍ୟୟ ପ୍ରଶମନ ପାଇଁ 3200 କୋଟିର ବ୍ୟୟବରାଦ ହୋଇଛି। ବଜେଟ୍ରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ସ୍ଥଳୀର ବିକାଶକୁ ମିଳିଛି ଗୁରୁତ୍ୱ। ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ ବଜେଟ୍ରେ 1652 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଲାଗି 578 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ପିଏମ୍କେଏସ୍ୱାଇ ମାଧ୍ୟମରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପଗୁଡ଼ିକୁ ତ୍ୱରିତ ଜଳସେଚନ ସୁବିଧା ଯୋଜନା, ଆକ୍ସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମରେ ସମ୍ପୂର୍ଣ୍ଣ କରିବା ନିମନ୍ତେ 1811 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଅଧୀନରେ ନିର୍ମାଣାଧୀନ ଓ ନୂତନ ପ୍ରକଳ୍ପଗୁଡ଼ିକ ପାଇଁ 910 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 1060 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ 1000 କୋଟିରୁ ଅଧିକ ଅର୍ଥ ଦିଆଯାଇଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 22,631 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଶିକ୍ଷା ଅଭିଯାନ ପାଇଁ 3157 କୋଟି, ଆଦର୍ଶ ସ୍କୁଲ ପାଇଁ 400 କୋଟି, ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ପାଇଁ 231 କୋଟି ବ୍ୟୟବରାଦ କରାଯାଇଛି। ସେହିପରି ଛାତ୍ରବୃତ୍ତି ପାଇଁ ପ୍ରେରଣା ପୋର୍ଟାଲ ବାବଦରେ 1407 କୋଟି ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ପାଇଁ 220 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଜେଟ୍ରେ ଐତିହ୍ୟ ସହର ପୁରୀ ପାଇଁ 655 କୋଟି ଏବଂ ଅବଢ଼ା ଯୋଜନା ପାଇଁ 3208 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
କୃଷକଙ୍କ ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, କ୍ଷୁଦ୍ର ଉଦ୍ୟୋଗୀ ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତି ସାଧନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର। ଏହି ପୁରସ୍କାରମାନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତିବର୍ଷ ପ୍ରଦାନ କରାଯିବ। ଗରିବ, କୃଷକ ଏବଂ ମହିଳାମାନଙ୍କ କଲ୍ୟାଣ ନିମନ୍ତେ ଯୋଗଦାନ କରିଥିବା ବ୍ୟାଙ୍କମାନଙ୍କୁ ସରକାର ସମସ୍ତ କ୍ଷେତ୍ରରେ ସହଯୋଗ ପ୍ରଦାନ କରିବେ।
ସେହିପରି ଜଳଜୀବନ ମିଶନ ଅଧୀନରେ 2000 କୋଟି ଏବଂ ଜଳ ଯୋଗାଣ ଓ ରକ୍ଷଣାବେକ୍ଷଣ ପାଇଁ ବଜେଟ୍ରେ 560 କୋଟି ଟଙ୍କା ରଖାଯାଇଛି। 114 ପୌରାଞ୍ଚଳରେ ଜଳ ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ ହୋଇଛି। ମମତା ଯୋଜନା ପାଇଁ ଚଳିତ ବଜେଟ୍ରେ 305 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମିଶନ ଶକ୍ତି ପାଇଁ 316 କୋଟି, ମଧୁବାବୁ ପେନ୍ସନ ଯୋଜନା ପାଇଁ 1718 କୋଟି, ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ପାଇଁ 1038 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଓଡ଼ିଶା ଖାଦ୍ୟ ଯୋଗାଣ ନିଗମ ସୁଦୃଢ଼ ପାଇଁ 631 କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ସହରର ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏଥି ନିମନ୍ତେ 50 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି।
ସ୍ମାର୍ଟ ସିଟି ପାଇଁ 200 କୋଟି, ନୂଆ ସହର ବିକାଶ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ଚଳିତ ଆର୍ଥିକ ବର୍ଷରେ 2000 କିଲୋମିଟର ରାସ୍ତା, 50ଟି ସେତୁ ଓ 5ଟି ରେଲୱେ ଓଭରବ୍ରିଜ୍ ହେବ। ରାସ୍ତା ଓ ସେତୁର ଉନ୍ନତି ପାଇଁ ବଜେଟ୍ରେ 500 କୋଟି ଟଙ୍କା ରଖାଯାଇଛି। ପିଏମ୍ଜିଏସ୍ୱାଇ ପାଇଁ 2500 କୋଟି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ 257 କୋଟି ଓ ବିଜୁ ସେତୁ ଯୋଜନା ପାଇଁ 1000 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଏହିପରି ପାଇପ୍ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକରେ ସର୍ବମୋଟ ପୁଞ୍ଜିନିବେଶ।
ସେହିପରି ବଜେଟ୍ରେ ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ ପାଇଁ 5974 କୋଟି, ଆରକ୍ଷୀ ଆଧୁନିକୀକରଣ ଓ ସରଞ୍ଜାମ ପାଇଁ 655 କୋଟି ଟଙ୍କା ରଖାଯାଇଛି। Bureau report, news 18 Odia.
ବିଧାନସଭାରେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୃଷି ବଜେଟ୍ର ସିଂହଭାଗ ଦିଆଯାଇଛି କାଳିଆ ଯୋଜନାକୁ। ଏଥର ପ୍ରଥମ କରି କୃଷକଙ୍କର ଆୟ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେବ ସମୃଦ୍ଧି କୃଷି ନୀତି। ଆଗାମୀ 5 ବର୍ଷରେ ଆୟ ଉତ୍ପାଦନ ବୃଦ୍ଧି ପାଇଁ କୃଷି ବଜେଟ୍ରେ ଯୋଜନା କରାଯାଇଛି।
ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା।
ଆସିଛି 19,400 କୋଟିର କୃଷି ବଜେଟ୍। ଏଥିରେ କାଳିଆ ବାବଦରେ ହୋଇଛି ସର୍ବାଧିକ ବ୍ୟୟବରାଦ 3195 କୋଟି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କାଳିଆ ଯୋଜନାରେ ଏଯାଏଁ ସହାୟତା ପାଇଛନ୍ତି 43 ଲକ୍ଷ କୃଷକ। ଏ ବାବଦରେ 43,115 କୋଟି ଟଙ୍କାର ସହାୟତା ରାଶି ବ୍ୟାଙ୍କରେ ଜମା କରାଯାଇଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧି କୃଷି ନୀତି ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଚାଷୀଙ୍କୁ ଆଗୁଆ ବିହନ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଆଗୁଆ ସାର ଯୋଗାଣ ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ବିଭିନ୍ନ ଜଳସେଚନ ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 220 କୋଟି ଟଙ୍କା ବିନିଯୋଗ ହେବ।
କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ପାଇଁ ଆମେ ଗବେଷଣା, ଉନ୍ନୟନ ଏବଂ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦେଉଛୁ। ଆମେ 2018-2019 ଆର୍ଥିକ ବର୍ଷରୁ କୃଷକ Assistance for Livelihood and Income Augmentation Kalia ଯୋଜନା ପ୍ରଣୟନ କରିଛୁ। ଏହି ଯୋଜନା କୃଷକ ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପ୍ରତିପାଦିତ କରୁଛି। ଓଡ଼ିଶା ଇତିହାସରେ ଏହା ସର୍ବବୃହତ୍ ବ୍ୟକ୍ତିକେନ୍ଦ୍ରିକ ହିତାଧିକାରୀ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 43 ଲକ୍ଷ କୃଷକଙ୍କୁ ସହାୟତା ଯୋଗାଇ ଦିଆଯାଇଛି ଏବଂ 5115 କୋଟି ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି।
ବଜେଟ୍ରେ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ 60 କୋଟି ଟଙ୍କା। ଅର୍ଥମନ୍ତ୍ରୀ କହିଛନ୍ତି, 2020-21ରେ 1,84,000 ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟରେ ହେବ ଜଳଛାୟା କ୍ଲଷ୍ଟର। ଓଏମ୍ବିଏଡିସି ପାଣ୍ଠିରୁ ଚାରିଟି ଜଳଛାୟା କ୍ଲଷ୍ଟର ପାଇଁ 140 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ଲଷ୍ଟର ଅଧୀନରେ 1202ଟି ଜଳ ଅମଳ ପ୍ରକଳ୍ପ ନିର୍ମାଣ ହେବ। ରାଜ୍ୟ ମାଣ୍ଡିଆ ମିଶନ ପାଇଁ ବଜେଟ୍ରେ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହେବେ 27 ଲକ୍ଷ ଚାଷୀ। ତ୍ୱରିତ ସହାୟତା ଓ କ୍ଷତିପୂରଣ ପାଇଁ 700 କୋଟି ବ୍ୟୟବରାଦ କରାଯାଇଛି।
2020-2021 ଆର୍ଥିକ ବର୍ଷରେ ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାର ଓମ୍ବାଡସି ପାଣ୍ଠି ଅଧୀନରେ ପ୍ରାୟ 140 କୋଟି ଟଙ୍କା ଅଟକଳରେ ଚାରିଟି ୱାଟରସେଡ୍ କ୍ଲଷ୍ଟର ଓ 1202 ଗୋଟି ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ନିର୍ମାଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଓଡ଼ିଶା ମିଲେଟ୍ ମିଶନ ଯୋଜନା ମୁଖ୍ୟତଃ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆ ଇତ୍ୟାଦି ଚାଷ କରୁଥିବା କୃଷକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ।
କୃଷିର ଉନ୍ନତି ପାଇଁ ଶ୍ରେଷ୍ଠ ବ୍ୟାଙ୍କକୁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। କ୍ଷୁଦ୍ର ଉଦ୍ୟୋଗୀ ଓ ଏସ୍ଏଚ୍ଜି କ୍ଷେତ୍ରରେ ସଫଳତା ପାଇଁ ବି ବ୍ୟାଙ୍କକୁ ପୁରସ୍କାର ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 100 କୋଟି ଖର୍ଚ୍ଚ ହେବ। ଓମ୍ଫେଡ୍ ଦ୍ୱାରା 5 ଲକ୍ଷ ଲିଟର କ୍ଷମତାର ଡାଇରୀ ପ୍ଲାଣ୍ଟ ପାଇଁ 68 କୋଟିର ବ୍ୟୟବରାଦ ହୋଇଛି। ଓୟୁଏଟିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ 150 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ପ୍ରାଣୀ ଚିକିତ୍ସା ବିଜ୍ଞାନ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 10 କୋଟି ବ୍ୟୟବରାଦ କରାଯାଇଛି।
ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ଏବଂ
ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାରେ 68 କୋଟି ବରାଦ ହୋଇଛି। କୃଷି ଓ ଅଣକୃଷି କ୍ଷେତ୍ରରେ ଅଧିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ ମନରେଗା ପାଣ୍ଠି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବଜେଟକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଢ଼ିବା ଦିଗରେ ଏହି ବଜେଟ୍ ସହାୟକ ହେବ। ରାଜ୍ୟ ଇତିହାସରେ ସବୁଠୁ ବଡ଼ ବ୍ୟକ୍ତିଗତ ହିତାଧିକାରୀ ଯୋଜନା କାଳିଆରେ ସରକାର ଚାଷୀଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ରକ୍ଷା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
କ୍ରୀଡ଼ା କ୍ଷେତ୍ରରେ ହୋଇଥିବା ବ୍ୟୟବରାଦକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଯୁବଶକ୍ତିଙ୍କ ପାଇଁ ନିବେଶ। ରାଜ୍ୟରେ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ କରିବାକୁ ପ୍ରୟାସ ଜାରି ରହିବ ବୋଲି ନବୀନ କହିଛନ୍ତି। ରାଜ୍ୟବାସୀଙ୍କ ପାଇଁ ସରକାର ନୂଆ ସହର ଗଠନ କରିବେ ବୋଲି କହିଛନ୍ତି ନବୀନ। ପ୍ରତିଶ୍ରୁତି ମୁତାବକ ଗ୍ରୀନ୍ ବଜେଟ୍ ଭେଟି ଦେଇଥିବାରୁ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ୍ ପେପରଲେସ୍ ହେବା ସହ ଅନଲାଇନରେ ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ କରାଇଥିବାରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ଗ୍ରାମୀଣ ଭିତ୍ତିଭୂମିକୁ ମଜବୁତ କରି କୃଷି, କୃଷି ପ୍ରକ୍ରିୟାକରଣ, ହସ୍ତ ଏବଂ କୁଟୀର ଶିଳ୍ପ, ବୟନ ଶିଳ୍ପ ତଥା ଗ୍ରାମୀଣ ପର୍ଯ୍ୟଟନର ବିକାଶ ମାଧ୍ୟମରେ ଓଡ଼ିଶାର ଅର୍ଥନୀତିକୁ ମଜବୁତ କରିବା ଜରୁରୀ। ମାତ୍ର ସାଧାରଣ ଲୋକଙ୍କର ପକେଟକୁ ରୋଜଗାର ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଏବଂ ଆଭିମୁଖ୍ୟର ଆବଶ୍ୟକତା ରହିଛି, ତାହା ରାଜ୍ୟ ସରକାରଙ୍କର ବଜେଟ୍ ଆକଳନରେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଗ୍ରାମାଞ୍ଚଳରେ ପୋଖରୀର ପୁନରୁଦ୍ଧାର ଏବଂ ମାଛ ଚାଷ ପାଇଁ ବ୍ୟୟବରାଦ କରିବା ଦ୍ୱାରା ଗ୍ରାମାଞ୍ଚଳରେ ଚାଷୀମାନଙ୍କର ବିକଳ୍ପ ରୋଜଗାର ବୃଦ୍ଧି ପାଇଁ ସହାୟକ ହୋଇପାରେ। ମୋଦି ସରକାରଙ୍କର ପୂର୍ବୋଦୟ ବିକାଶ ପାଇଁ ପ୍ରାଥମିକତା ଏବଂ ଖଣି ନିଲାମ ମାମଲାରେ କେନ୍ଦ୍ର ସରକାରଙ୍କର ନୀତି ଯୋଗୁଁ ରାଜ୍ୟକୁ ଅଧିକ ଲାଭ ମିଳିଛି। ଓଡ଼ିଶା ପାଇଁ ଅଧିକ ବ୍ୟୟବରାଦ ପ୍ରତିଫଳନ ରାଜ୍ୟ ବଜେଟ୍ରେ ପ୍ରତିଫଳିତ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଦିନିକିଆ ଗସ୍ତରେ ଭୁବନେଶ୍ୱର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମ ମାଧବ। ସକାଳ 9ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦିନ 11ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେବାକୁ ଥିବା କର୍ମଶାଳାରେ ଯୋଗଦେବେ। କର୍ମଶାଳାରେ ଉପସ୍ଥିତ ରହିବେ ଦଳର ସମସ୍ତ ପଦାଧିକାରୀ, ସାଂସଦ, ବିଧାୟକ, ଜିଲ୍ଲା ସଭାପତି। କର୍ମଶାଳାରେ କେନ୍ଦ୍ର ବଜେଟ୍ ସମ୍ପର୍କରେ ଆଲୋଚନା ହେବ। ସନ୍ଧ୍ୟା 6ଟାରେ ବିଶ୍ୱ ସମ୍ବାଦ କେନ୍ଦ୍ରରେ ବଜେଟ୍ ଉପରେ ହେବାକୁ ଥିବା ସ୍ୱତନ୍ତ୍ର ଆଲୋଚନାରେ ଭାଗ ନେବେ ରାମ ମାଧବ।
ଏକ ଦିବସୀୟ ଗସ୍ତ ଓଡ଼ିଶାରେ ଆସୁଛନ୍ତି। ଏହି ଅବସରରେ ସକାଳ 9ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତାଙ୍କୁ ଦଳ ତରଫରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବ। 11ଟା ସମୟରେ ରାଜ୍ୟ କାର୍ଯ୍ୟାଳୟରେ କର୍ମଶାଳା ବଜେଟ୍ ଉପରେ ହେବ। କେନ୍ଦ୍ର ସରକାରଙ୍କର ଯେଉଁ ଚଳିତ ବଜେଟ୍ ଅଛି, ତା ଉପରେ ଯେଉଁ କର୍ମଶାଳା ହେବ ଏମାନଙ୍କୁ ନେଇ, ସେଥିରେ ସେ ଉଦ୍ବୋଧନ ଦେବେ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପେଟ୍ରୋଲ ଡିଜେଲ ଭଳି ଏବେ ପ୍ରତିଦିନ ନିର୍ଦ୍ଧାରଣ ହେବ ଅଣ୍ଡା ଦର। ଖାଉଟିଙ୍କର ଚାହିଦାକୁ ନଜରରେ ରଖି ନ୍ୟାସନାଲ ଏଗ୍ କୋଅର୍ଡିନେସନ କମିଟି ବା ଏନ୍ଏସିସି ଦର ନିର୍ଦ୍ଧାରଣ କରିବ। ପୂର୍ବରୁ ବିଜୟୱାଡ଼ା ଜୋନ୍ ଦ୍ୱାରା ଧାର୍ଯ୍ୟ ମୂଲ୍ୟ ଆଧାରରେ ଅଣ୍ଡା ଦର ନିର୍ଦ୍ଧାରଣ ହେଉଥିଲା। ଏବେ କିନ୍ତୁ ବ୍ରହ୍ମପୁର ଓଡ଼ିଶା ଜୋନ୍ ଆଧାରରେ ପ୍ରତିଦିନ ଅଣ୍ଡା ଦର ନିର୍ଦ୍ଧାରଣ ହେବ ବୋଲି କହିଛି All Odisha Layer Farmers Association। ରାଜ୍ୟରେ ଏବେ ଦିନକୁ 65 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ ଆବଶ୍ୟକ ରହିଛି 95 ଲକ୍ଷ ଅଣ୍ଡା। ତେଣୁ ବାକି ଅଣ୍ଡା ପାଇଁ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି। କୁକୁଡ଼ା ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଅଣ୍ଡା ଉତ୍ପାଦନ ଦର 40% କମିଛି। ଫଳରେ କୁକୁଡ଼ା ଚାଷୀ କ୍ଷତି ସହୁଛନ୍ତି ବୋଲି ସଂଘ କହିଛି।
ଆମେ ବର୍ତ୍ତମାନ 65 ଲକ୍ଷ ଅଣ୍ଡା ପ୍ରଡ୍ୟୁସ୍ କରିବାରେ ସମକ୍ଷ। ଆଉ ଆମମାନଙ୍କର ଯୋଉ ଟାର୍ଗେଟ ଅଛି, ଓଡ଼ିଶା ସରକାର ଟାର୍ଗେଟ ରଖିଛନ୍ତି, ବିଗତ ନେକ୍ସଟ 5 ବର୍ଷ ଭିତରେ ଆମେ 1 କୋଟି ଅଣ୍ଡା ଓଡ଼ିଶାରେ ପ୍ରଡକ୍ସନ କରିବୁ, ଯାହାଦ୍ୱାରା ଆମର ଯୋଉ 95 ଲକ୍ଷ ଅଣ୍ଡା ବର୍ତ୍ତମାନ ଯୋଉ ଡିମାଣ୍ଡ ଅଛି, ସେଟା ନିଜେ ସେଲ୍ଫ ସଫିସିଏଣ୍ଟ ହେଇପାରିବ। ସମର ଟାଇମରେ ସ୍କୁଲ ବନ୍ଦ ହେଇଗଲା ପରେ ବି ଆମର ଛୋଟ ଛୋଟ ଛୁଆମାନଙ୍କୁ ବି ପୁଷ୍ଟିକର ଖାଦ୍ୟ ଦରକାର। ସେଥିପାଇଁ ଆମେ ମାନେ ରିକ୍ୱେଷ୍ଟ କରିଥିଲୁ, ସମର ଟାଇମରେ ବି ଆଟଲିଷ୍ଟ ସପ୍ତାହରେ 2 ଦିନ ପାଇଁ ମିଡ ଡେ ମିଲ୍ର ଯୋଉ ଅଣ୍ଡା ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମଟାକୁ ଚାଲୁ।
ନିଜ ଦେଶକୁ ଫେରିବେ ବାଂଲାଦେଶୀ ଯୁବତୀ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। 7 ଜଣ ବାଂଲାଦେଶୀ ଯୁବତୀଙ୍କୁ ନିଜ ଦେଶକୁ ଫେରାଇ ନେବାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟର କନସୁଲାର ଡିଭିଜନ ସହ ଯୋଗାଯୋଗ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଯୁବତୀଙ୍କର ପରିଚୟ, ଠିକଣା ଯାଞ୍ଚ ପାଇଁ ବାଂଲାଦେଶ ଯାଇ ବାଂଲାଦେଶ ହାଇ କମିଶନରଙ୍କ ସହ ଯୋଗାଯୋଗ କରିବେ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ବାଂଲାଦେଶ ହାଇ କମିଶନରଙ୍କ ପକ୍ଷରୁ ଟ୍ରାଭେଲ ପରମିଟ୍ ମିଳିବ। ଟ୍ରାଭେଲ ପରମିଟ୍ ମିଳିବା ପରେ ଯୁବତୀମାନଙ୍କୁ ବିଏସ୍ଏଫ୍ ମାଧ୍ୟମରେ ବାଂଲାଦେଶର ବର୍ଡର ଗାର୍ଡ ହାତରେ ହସ୍ତାନ୍ତର କରାଯିବ। ସମୁଦାୟ ଏହି ପ୍ରକ୍ରିୟା 2 ମାସ ଲାଗିବ। ସେତେବେଳ ପର୍ଯ୍ୟନ୍ତ ଯୁବତୀମାନେ ସର୍ଟ ହୋମ୍ରେ ରହିବେ।
ସେପଟେ ଏପର୍ଯ୍ୟନ୍ତ ବାଂଲାଦେଶୀ ଯୁବତୀ ଚାଲାଣ ମାମଲାରେ 4 ଜଣ ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ବିରୋଧରେ ଚାର୍ଜସିଟ୍ ଫାଇଲ୍ କରାଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ସରକାରୀ କର୍ମଚାରୀ ପହଞ୍ଚିବେ ଆପଣଙ୍କ ଘରେ ଏବଂ ସମସ୍ୟା ବୁଝିବେ ଆଉ ତାର ସମାଧାନ ବି କରିବେ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉ ଅବା ଡ୍ରେନେଜ ସମସ୍ୟା, ସବୁକିଛି ସମାଧାନ ହେବ ଅନଲାଇନରେ। ଅଗଷ୍ଟ 15ରୁ ଲାଗୁ ହେବ ଏହି ବ୍ୟବସ୍ଥା। ନୂତନ ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ବି କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନବାଚୀ।
ଏଣିକି ସମସ୍ୟାର ସମାଧାନ ହେବ ହାତ ପାଆନ୍ତାରେ, ଆଉ ଆପଣଙ୍କୁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସରକାରୀ କର୍ମଚାରୀ ଏବେ ଆସିବେ ଆପଣଙ୍କ ଘରକୁ, ଆପଣଙ୍କ ସମସ୍ୟା ବୁଝିବେ, ତାର ସମାଧାନ ବି କରିବେ। ସମସ୍ତ ସରକାରୀ ସେବା ଆପଣଙ୍କୁ ମିଳିଯିବ ହାତ ପାଆନ୍ତାରେ। ଅଗଷ୍ଟ 15 ତାରିଖରୁ ଏହି ସେବା ଲାଗୁ ପାଇଁ ଘୋଷଣା କରିଛନ୍ତି ସରକାର। ସରକାରଙ୍କ ନୂଆ ଯୋଜନାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
It's a very good step in the right direction, କାହିଁକି ନା people feel very helpless ଆଉ disconnected government ରୁ, so that ସମସ୍ତେ ଭାବୁଛନ୍ତି କି ଭାବିବେ କି ଏଇଟା ଗୋଟେ ପାର୍ଟିସିପେଟରୀ ଜିନିଷ ଅଛି। ନ୍ୟାଚୁରାଲି ସହରବାସୀ ଆଗ ସେମାନେ ଉପକୃତ ହେବେ। Drainage, filth, garbage cleaning, basic amenities, plumbing, electricity disruption, ଏଇସବୁରେ ଯେଉଁଟାକି ମୁଁ ଆମେରିକାରେ ବହୁତ ବର୍ଷ ରହିଛି, ଯେଉଁଟାକି ଗୋଟେ ଫୋନ୍ କଲ୍ରେ ହେଇଯିବ, ସେଇ ମୁଁ ଅନେଇକି ବସିଛି କେବେ ଏଇ ଷ୍ଟେଟଟା ସେଠି ପହଞ୍ଚିବ।
ଯୋଜନା ପ୍ରସ୍ତୁତ ହୋଇଛି ସତ, ହେଲେ ତାକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ରହିବ। ଆବଶ୍ୟକୀୟ ଭିତ୍ତିଭୂମି, ଯେଉଁ କର୍ମଚାରୀ ଲୋକଙ୍କ ଘରେ ପହଞ୍ଚିବେ ସେମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ, ନୂତନ ଟେକ୍ନୋଲୋଜିର ବ୍ୟବହାର କେତେ ସଫଳ ହେବ ତାହା ବଡ଼ ଚ୍ୟାଲେଞ୍ଜ। ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ସତ, ହେଲେ ସେଥିରେ ଅନଲାଇନ୍ ବ୍ୟବହାର ସମସ୍ତଙ୍କୁ ଜଣାଥିବା ଆବଶ୍ୟକ। ଯୋଜନା ନିହାତି ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ତାର କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନ।
କିନ୍ତୁ କେତେ ସେଟା ସମ୍ଭବ ତାପରେ ନିଶ୍ଚୟ ପ୍ରଶ୍ନ ଉଠିବ। ପ୍ରଥମେ ଭିତ୍ତିଭୂମିର ଆବଶ୍ୟକତା, ଏଇ ଯେଉଁ ଅନଲାଇନ୍ ସର୍ଭିସ୍ ଦେବା ପାଇଁ ଯେଉଁ କର୍ମଚାରୀମାନଙ୍କୁ ନିଯୋଗ କରାଯିବ ତାଙ୍କୁ ତାଲିମ ଦେବା ଦରକାର। ଯେଉଁମାନେ ଟେକ୍ନୋଲୋଜି ଯେଉଁ ଆଡପ୍ଟ କରାଯିବ ସେ ଟେକ୍ନୋଲୋଜି କେତେ ସକ୍ସେସଫୁଲ୍ ହେବ ତା ମଧ୍ୟ ଟେଷ୍ଟ କରିବା ଦରକାର। ଯେଉଁମାନେ ସେ ସୁବିଧା ପାଇବେ ତାଙ୍କୁ ମଧ୍ୟ କିଛି ତାଲିମ ଦେବା ଦରକାର।
ଅଗଷ୍ଟ 15 ତାରିଖରୁ ଏହି ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହା କାର୍ଯ୍ୟକାରୀ ହେଲେ ଜନସାଧାରଣ ସମସ୍ତ ସରକାରୀ ଯୋଜନାର ସଠିକ୍ ଲାଭ ପାଇପାରିବେ, ତା ସହ ପ୍ରତିଟି କ୍ଷେତ୍ରରେ ସ୍ୱଚ୍ଛତା ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ଏସ୍ସିବି ମେଡିକାଲର ନବୀକରଣ ପାଇଁ ଆଜି ଚାଲିବ ପୁଣି ଉଚ୍ଛେଦ କାର୍ଯ୍ୟକ୍ରମ। ଏହି କ୍ରମରେ କଟକ ଜୋବ୍ରାସ୍ଥିତ ପିଡବ୍ଲ୍ୟୁଡି କଲୋନୀରେ ଥିବା ଦରଘାକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ପୂର୍ବରୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ କଟକର ବିଭିନ୍ନ ସ୍ଥାନରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଆଜି କଟକର କେଉଁ ଅଞ୍ଚଳ ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚୟ ସିଗ୍ନା, ଯାହା କହିପାରିବା ଆଜି କଟକ ଏସ୍ସିବିର ନବୀକରଣ ପାଇଁ କଟକ ଜୋବ୍ରା ପିଡବ୍ଲ୍ୟୁ କଲୋନୀରେ ଥିବା ଦରଘାକୁ ଆଜି ଉଚ୍ଛେଦ କରାଯିବାର ପାଇଁ ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ସକାଳୁ ସକାଳୁ ଯାହା କହିପାରିବା ଜେସିବି ଗୁଡ଼ିକ ପହଞ୍ଚିଛି, ଅଧିକାରୀମାନେ ପହଞ୍ଚିଛନ୍ତି, ଫୋର୍ସ ମଧ୍ୟ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଦରଘାକୁ ପୂର୍ବରୁ ଏକ ସପ୍ତାହର ମହଲତ ଦିଆହେଇଥିଲା ଭାଙ୍ଗିବା ପାଇଁ। ଆଜି ମଧ୍ୟ ପୁଣି ସେମାନେ ଗୋଟେ ୱାକଫ ଟ୍ରିବ୍ୟୁନାଲର ନୋଟିସ ଆସି ମାରିଛନ୍ତି। ସେମାନେ କହିବା ଅନୁସାରେ ଆମେ ପାଖରେ ଏବେ ନୋଟିସ ଅଛି, ଯେହେତୁ ଆମେ ପୁଣି ସପ୍ତାହେ ପାଇଁ ନେଇଛୁ। ଯାହା ଆମେ କଥା ହଉଥିଲୁ ସେମାନଙ୍କ ସହିତ, ସେମାନେ କହିବା ଅନୁସାରେ ୱାକଫ ଟ୍ରିବ୍ୟୁନାଲ ବୋର୍ଡ ଆମକୁ ଯାହା ଯେତିକି ଓଡ଼ିଶାରେ ଯେତିକି ମସଜିଦ ହଉ, ଦରଗା ହଉ, ଯେତିକି ମୁସଲିମ ସମ୍ପ୍ରଦାୟର ତାଙ୍କର ଯୋଉ ଆସ୍ଥାର ଯାଉଛି, ସବୁ ୱାକଫ ଟ୍ରିବ୍ୟୁନାଲ ଅଣ୍ଡରରେ ଯାଉଛି। ସେମାନେ ସେଠୁ ନୋଟିସ ଆଣିଛନ୍ତି ଆଉ ନୋଟିସ ସମୟ ମାଗିଛନ୍ତି। ଯାହା ଏପର୍ଯ୍ୟନ୍ତ କଲେକ୍ଟର ପହଞ୍ଚି ନାହାନ୍ତି, ସେମାନଙ୍କର ରୁଦ୍ଧଦ୍ୱାର ବୈଠକ ଚାଲିବା କଥା ଏପର୍ଯ୍ୟନ୍ତ ଶୁଣାଯାଉଛି। ସେମାନେ ଆସି ପହଞ୍ଚିଲା ପରେ ଯାହା ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସ୍ନିଗ୍ଧା।
ତେବେ ଯୋଉ ୱାକଫରେ ଯୋଉ ସମୟର ବ୍ୟବଧାନ ରହିଛି, ଯଦି ସେଭଳି କିଛି ହୁଏ ତେବେ ସମୟ ବ୍ୟବଧାନକୁ ଦିଆଯିବ, ସେମାନଙ୍କୁ ସମୟ ଦିଆଯିବ ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯିବ କି, ସେ ନେଇକି ଆଲୋଚନା ବର୍ତ୍ତମାନ କଣ ହେଉଛି?
ସେମିତି ଏବେ ତ କିଛି ଜଣା ନାହିଁ, କିନ୍ତୁ ଫୋର୍ସ ଧୀରେ ଧୀରେ ସମୟ ବଢିବା ସହିତ ଫୋର୍ସ ମଧ୍ୟ ବଢା ହଉଛି। ସେମାନେ ଅନ୍ୟପଟେ ସେମାନଙ୍କ ସଂଖ୍ୟା ବି ଧୀରେ ଧୀରେ ବଢିବା ଲାଗୁଛି। ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବି ବଢିବାରେ ଲାଗିଛି। ପ୍ରାୟ 200ରୁ ଅଧିକ ସଂଖ୍ୟା ସେମାନେ ଘେରିକି ରହିଛନ୍ତି ଦରଘାକୁ। ସେମାନେ କହିବା ଅନୁସାରେ ଆମେ ବି ଯେତେବେଳେ ଯଦି ଭାଙ୍ଗିବାକୁ ଆସନ୍ତି, ଆମେ ଅପୋଜ, ନିଶ୍ଚୟ ଭାବରେ ଅପୋଜ କରିବୁ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଧଳ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କେଉଁଭଳି ସ୍ଥିତିରେ ରହିଛି ଏବଂ ଯଦିଓ ବର୍ତ୍ତମାନ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରାଯାଉଛି, ଆଲୋଚନା କରାଯିବ ପରବର୍ତ୍ତୀ ସମୟରେ, ଚିତ୍ର ମଧ୍ୟ କଣ ଆସିବ ସେ ବାବଦରେ ମଧ୍ୟ ଅପଡେଟ୍ ଦେବୁ ଆମେ ଆପଣଙ୍କୁ। ବାଲେଶ୍ୱରରେ ବନ୍ଧୁକ ଦେଖାଇ ରାଜପଥରୁ ଅଣ୍ଡା ବୋଝେଇ ଟ୍ରକ୍ ସହିତ ଡ୍ରାଇଭରକୁ ଅପହରଣ ଅଭିଯୋଗ ହୋଇଛି। ଦୁଇଟି ବନ୍ଧୁକ ଦେଖାଇ ରାଜପଥରୁ ଅଣ୍ଡା ବୋଝେଇ ଟ୍ରକ୍ ସମେତ ଡ୍ରାଇଭରକୁ ଅପହରଣ କରିନିଆଯାଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଟୋଲଗେଟ୍ ନିକଟରୁ ଟ୍ରକ୍ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅପହୃତ ଡ୍ରାଇଭରକୁ ସୋର ଥାନା ମଙ୍ଗଳପୁରର ଏକ ଜଙ୍ଗଲରୁ ହାତ ଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର କରିଛି ସୋର ପୋଲିସ। ଡ୍ରାଇଭର ଉଦ୍ଧାର ପରେ ସୋର ଏବଂ ଖନ୍ତପଡ଼ା ପୋଲିସ ଛାନଭିନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯଦିଓ ବର୍ତ୍ତମାନ ଡ୍ରାଇଭରକୁ ଉଦ୍ଧାର କରାଯାଇଛି, ଡ୍ରାଇଭର ବର୍ତ୍ତମାନ କଣ କହୁଛି, କେଉଁମାନେ ଥିଲେ ଏବଂ ଅପହରଣ କାରଣ କଣ ହୋଇଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯାହା ଡ୍ରାଇଭରଙ୍କ କହିବା ଅନୁସାରେ ସେ ଢେଙ୍କାନାଳରୁ ଅଣ୍ଡା ବୋଝେଇ କରି ଯୋଉ ଗାଡିରେ ନେଇକି ଆସୁଥିଲେ, ବାଲେଶ୍ୱରରେ ତାଙ୍କର ଡେଲିଭରି ଦେବାର ଥିଲା ଏବଂ ଡ୍ରାଇଭରଙ୍କ କହିବା ଅନୁସାରେ ଯୋଉ ଟୋଲଗେଟ୍ ପାଖରେ 5 ଜଣ ଯୋଉ ଯୁବକ ଗୋଟେ ଇଣ୍ଡିକୋ ଗାଡିରେ ଆସିଥିଲେ ଏବଂ ସେମାନେ ଧଳା କଲର ଇଣ୍ଡିକୋ ଆସିବା ପରେ ଟ୍ରକଟିକୁ ସାମ୍ନାରେ ଗାଡି ରଖି ଅଟକାଇଥିଲେ ଏବଂ ଅଟକେଇବା ପରେ ସେଥିରୁ 5 ଜଣ ଯୁବକ ବାହାରିଥିଲେ, ଯୋଉମାନଙ୍କ ହାତରେ 2 ଜଣଙ୍କ ହାତରେ ବନ୍ଧୁକ ମଧ୍ୟ ଥିଲା ଏବଂ ସେମାନେ ପ୍ରଥମେ ଯୋଉ ଡ୍ରାଇଭରକୁ କହିଥିଲେ କି ଯେ ତାଙ୍କ ଗାଡି ଫାଇନ ଲାଗିଛି, ସେମାନେ ରଙ୍ଗ ରୁଟରେ ଆସୁଥିଲା, ସେଥିପାଇଁ ତାକୁ ଫାଇନ ଲାଗିଛି, ସେଥିପାଇଁ ତାକୁ ଫାଇନ ଦେବାକୁ ପଡିବ, ଗାଡିକୁ ଥାନାକୁ ନେବାକୁ ପଡିବ। ଏକଥା କହିବା ପରେ ତାକୁ ଅଟକାଇଥିଲେ ଏବଂ ଅଟକିବା ପରେ ଯେତେବେଳେ ଡ୍ରାଇଭରଟି ତାଙ୍କର ମାଲିକଙ୍କୁ ଜଣେଇବା ପାଇଁ ଫୋନଟି ବାହାର କରିଥିଲା, ସେତେବେଳେ ସେମାନେ ଫୋନ ଛଡେଇ ନେଇଥିଲେ ଏବଂ ବନ୍ଧୁକ ଦେଖି ଡ୍ରାଇଭରଟିକୁ ପ୍ରଥମେ ଇଣ୍ଡିକୋରେ ବସେଇଥିଲେ ଏବଂ 2 ଜଣ ଯୋଉ କାରରେ ଥିଲେ ସେ 2 ଜଣ ଟ୍ରକରେ ଚଢିଥିଲେ ଏବଂ ଟ୍ରକକୁ ଚଳେଇଥିଲେ ଏବଂ ସାମ୍ନାରେ ଆଗରେ କାର ଯାଇଥିଲା ଏବଂ ପଛରେ ଟ୍ରକ ଯାଇଥିଲା। ତାପରେ ଡ୍ରାଇଭର ଜଣେ କୁ ସେମାନେ ମାଡ ମାରିଥିଲେ ଏବଂ ମାଡ ମାରିବା ପରେ ସୋର ପାଖରେ ଏକ ଜଙ୍ଗଲରେ ହାତ ଗୋଡ ବାନ୍ଧି ପକେଇଥିଲେ ଏବଂ ତାପରେ ଯେତେବେଳେ କିଛି ଲୋକ ଏ ଖବର ଦେଖିବାକୁ ପାଇଥିଲେ, ସେତେବେଳେ ପୋଲିସକୁ ଖବର ଦେଇଥିଲେ, ସୋର ପୋଲିସକୁ। ସୋର ପୋଲିସ ଯାଇ ଯୋଉ ଡ୍ରାଇଭରକୁ ଉଦ୍ଧାର କରିଛି। ତେବେ ଆଉ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଯେ ଲୁଟ୍ ଉଦ୍ଦେଶ୍ୟରେ ହିଁ ଏଭଳି କାମ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ ଆମକୁ। ଜାଗର ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 20 ତାରିଖ ସୁଦ୍ଧା ସମସ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ବିଏମ୍ସି କମିଶନର, ଅତିରିକ୍ତ କମିଶନର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମନ୍ଦିର ବୁଲି ଦେଖିବା ସହ ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। 80% କାମ ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେପଟେ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପରେ ଭକ୍ତମାନେ ଏବେ ସହଜରେ ଦର୍ଶନ କରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଭଜନ ମଣ୍ଡପ ସ୍ଥାନରେ ଅସ୍ଥାୟୀ ଷ୍ଟେଜ୍ କରାଯାଇଛି। ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ନେଇ ସେବାୟତଙ୍କ ସହ ଆଲୋଚନା କରାଯାଇଛି।
ଗୁଡ଼ିଏ ସ୍ପେସ୍ ଏଥର ବାହାରିଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ବ୍ୟୁଟିଫିକେସନ୍ ଏବଂ ଯେପରି ଭକ୍ତମାନେ କନଭିନିଏଣ୍ଟଲି ଆସି ଦର୍ଶନ କରିବେ ତା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। ପ୍ରାୟ କାମର ଭିତ୍ତିଭୂମି 80 ଭାଗ ସରିଗଲାଣି। 20 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ କାର୍ଯ୍ୟ ସମାପ୍ତ ହେବ।
ଆଣ୍ଡ ବ୍ୟୁଟିଫିକେସନ୍ ପାଇଁ ଆମେ ଲାଇଟିଂ ଆରେଞ୍ଜମେଣ୍ଟ ବି କରୁଛୁ। ଡେକୋରେଟିଭ୍ ଲାଇଟିଂ ସରି ଏସବୁ କରାଯିବ। ପ୍ଲସ୍ ଆଡମିନିଷ୍ଟ୍ରେଟିଭ୍ ସେଟଅପ୍ କେମିତି ରହିବ, ଟେମ୍ପଲ୍ ଅଫିସ୍ କେମିତି ବସିବ, ମିଡ଼ିଆ କାଉଣ୍ଟର କେମିତି ରହିବ, ମେଡ଼ିକାଲ ଫ୍ୟାସିଲିଟିଜ୍ କେମିତି ଠିକ୍ରେ ଦିଆଯିବ, ଲୋକଙ୍କୁ କନଭିନିଏନ୍ସ ପାଇଁ ଯେଉଁ ଆମର ଭଲେଣ୍ଟିୟର୍ସ ମାନେ ରହିବେ ସେମାନେ କେମିତି କରିବେ, ଆଣ୍ଡ ପାର୍କିଂ ଏ ସବୁ ଇସ୍ୟୁଜ୍ କେମିତି ମ୍ୟାନେଜ୍ ହେବ, ସବୁ ଜିନିଷ ଏଠି କରାଯାଉଛି।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ /news18odia, Twitter ID @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।